ବିଜେପି ଚାପରେ ଚେପା ନବୀନ, କଂଗ୍ରେସ ଆଡ଼କୁ ଢଳୁଛି ବିଜେଡି ଦଳ। ଇଣ୍ଡି ମେଣ୍ଟ ସାହାଯ୍ୟରେ ଦଳର ଅସ୍ତିତ୍ବ ଖୋଜୁଛନ୍ତି ବିଜେଡି ମୁଖିଆ। ନବୀନଙ୍କ ଅଚାନକ ଦିଲ୍ଲୀ ଗସ୍ତ ପରେ ଏବେ ଏମିତି କିଛି ଚର୍ଚ୍ଚା ହେଉଛି। ବିଜେପି ବିଧାୟକ ସରୋଜ ପାଢ଼ୀ ଏହାକୁ ନେଇ ପ୍ରତିକ୍ରିୟା ରଖିବା ସହ ନବୀନ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଥିବା କଥା କହିଛନ୍ତି। ସେପଟେ କିନ୍ତୁ ଏହି କଥାକୁ ଖଣ୍ଡନ କରିଛି ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଦଳ ସବୁବେଳେ ସମଦୂରତ୍ୱ ରଖିଆସିଛି। ଏନ୍ଡିଏ ହେଉ କି ଅନ୍ୟ କିଛି, କେଉଁଥିରେ ବି ବିଜେଡିର ଯୋଗ ଦେବାର ନାହିଁ। ଏହା ବ୍ୟତୀତ ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ସେ ଅବଗତ ନଥିବା ଗଣମାଧ୍ୟମକୁ ଜଣାଇଛନ୍ତି।
ସରକାରରୁ ପଳେଇଲା ପରେ ଦଳ ବର୍ତ୍ତମାନ ଭୁଷୁଡ଼ି ଯିବାକୁ ବସିଲାଣି। ବର୍ତ୍ତମାନ ସେ ଚିନ୍ତା କରୁଛନ୍ତି କାହା କାନ୍ଧରେ ବନ୍ଧୁକଟା ରଖିକିରି ଆମେ ବନ୍ଧୁକଟା ଫୁଟେଇବୁ। ବର୍ତ୍ତମାନ ସେ ଇଣ୍ଡିଆ ମେଣ୍ଟ ଆଡ଼େ ଗଡ଼ୁଛନ୍ତି।
ଆମର ଯେଉଁ ପୁରୁଣା ଷ୍ଟାଣ୍ଡ, ଇକ୍ୱିଡିଷ୍ଟାଣ୍ଟ, ସମ ଦୂରତ୍ୱ, ସେ ନୀତିରେ ବିଜୁ ଜନତା ଦଳର ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେଇଥିବାର କଥା ମୁଁ ବ୍ୟକ୍ତିଗତ ଭାବରେ ଜାଣିନାହିଁ। ତେଣୁ ମୋ ଦୃଷ୍ଟିରୁ ଆମର ଯେଉଁ ଇକ୍ୱିଡିଷ୍ଟାନ୍ସ ପଲିସି, ସମ ଦୂରତ୍ୱ, ସେ ଆଜି ପର୍ଯ୍ୟନ୍ତ ବଜାୟ ରହିଛି। ଏଇ ଧାରଣା ନେଇ ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି। ଡିଏମ୍କେ କ'ଣ ଏନ୍ଡିଏ ବା ୟୁନାଇଟେଡ୍ ଫ୍ରଣ୍ଟର ପ୍ରତିନିଧି କି? ଆପଣ ଦେଖିଛନ୍ତି କେତେବେଳେ ବି କୌଣସି ଏ ପ୍ରକାର ବୈଠକରେ ବିଜୁ ଜନତା ଦଳ ଯୋଗ ଦେଇଛି? ୟୁନାଇଟେଡ୍ ଫ୍ରଣ୍ଟ ହଉ କି ଏନ୍ଡିଏ ହଉ, ଯୋଗ ତ ଦେଇନି। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଲଗା ଇସ୍ୟୁ। ଏଇ ଇସ୍ୟୁ ସହିତ ଏନ୍ଡିଏର ବା ୟୁନାଇଟେଡ୍ ଫ୍ରଣ୍ଟର କୌଣସି ସମ୍ପର୍କ ନାହିଁ। It is completely different issue. ତ ସେଥିରେ ଯଦି କିଏ ବିଜୁ ଜନତା ଦଳର ନେତା ଯୋଗ ଦେଲେ, ଏଥିରେ ଆପତ୍ତି କରିବାର କ'ଣ ଅଛି?
ବିଜେଡି ବିଜେପି ମଧ୍ୟରେ ଲାଗି ରହିଛି ତୁ ତୁ ମେ ମେ। ପୁଣି ଆରମ୍ଭ ହୋଇଗଲାଣି ଇଣ୍ଡି ମେଣ୍ଟ ରାଜନୀତି। ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି ରାଜନୀତି ସମୀକ୍ଷକ। ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି କହିଛନ୍ତି, ବିଜେଡି ନିଜର ଅସ୍ତିତ୍ୱ ବଜାୟ ରଖିବାରେ ସଂଘର୍ଷ କରୁଛି। ବିଜେଡି କେବେ ସମଦୂରତ୍ୱ ରଖେନି, ସବୁବେଳେ ସୁବିଧାବାଦୀ ଭାବେ ସମ୍ପର୍କ ରଖିଆସିଛି। ଦିଲ୍ଲୀରେ ସତ୍ତା ହରାଇଛି ଓ ଓଡ଼ିଶାରେ ବିରୋଧୀ ଆସନରେ ବସିଛି। ଏକ ନୂଆ ରାଜନୀତି ସମୀକରଣରେ ନିଜକୁ ସାମିଲ କରିବାକୁ ବିଜେଡି ଚେଷ୍ଟା କରୁଥିବା କହିଛନ୍ତି ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି।
ପାଇଁ ସେ ହେଉଛି ନିଜର ଅସ୍ତିତ୍ୱ ବଜାୟ ରଖିବାର ସଂଘର୍ଷରେ ବିଜେଡି ଅଛି। ବର୍ତ୍ତମାନ ଯେଉଁ ସ୍ଥିତି, ସେଥିରେ ସମଦୂରତା କଥା ଯେଉଁଗୁଡ଼ା ଆଗରୁ କୁହାଯାଉଥିଲା, ସେଇଟା ଗୋଟେ ପ୍ରହେଳିକାପୂର୍ଣ୍ଣ ରାଜନୈତିକ ସ୍ଲୋଗାନ ଥିଲା। କେବେ ବି ବିଜେଡି ସମଦୂରତା ରକ୍ଷା କରିନି, ସୁବିଧାବାଦୀ ସମ୍ପର୍କ ସବୁବେଳେ ରଖିଆସିଛି ବିଭିନ୍ନ ରାଜନୈତିକ ଶକ୍ତି ସହିତ। ଏବେ ଯେଉଁ ପରିସ୍ଥିତି ଅଛି, ନିର୍ବାଚନ ପରେ ବିଜେଡି ରାଜନୈତିକ ସ୍ତରରେ ଦିଲ୍ଲୀରେ ତାର ସତ୍ତା ହରାଇଛି। ଓଡ଼ିଶାରେ ଦେଖନ୍ତୁ, ବିଧାନସଭାରେ ବିରୋଧୀ ଦଳ ଆସନରେ ବସିଛି। ତେଣୁ ବର୍ତ୍ତମାନ ଜାତୀୟ ସ୍ତରରେ ପ୍ରସଙ୍ଗ ଗୋଟେ ପ୍ରାସଙ୍ଗିକତା ହରାଇଛି ଏବଂ ଆଞ୍ଚଳିକ ସ୍ତରରେ ଉପେକ୍ଷିତ ହୋଇଯାଇଛି। ଏଭଳି ସ୍ତରରେ ଦଳ ଆଗକୁ ବଢ଼ିବା ପାଇଁ ତାର ଏକମାତ୍ର ଭରସା ହେଉଛି ଗୋଟେ ନୂଆ ରାଜନୈତିକ ସମୀକରଣ ସହିତ ନିଜକୁ ସାମିଲ କରିବା। ତେଣୁ ଷ୍ଟାଲିନଙ୍କର ଯେଉଁ ଆହ୍ୱାନ, ସେଥିରେ ବିଜେଡି ସାମିଲ ହେବା ଛଡ଼ା ତା ପାଖରେ କିଛି ଉପାୟ ନାହିଁ। କିନ୍ତୁ
ପରାଜୟର ସ୍ୱାଦ ଚାଖିବା ପରେ ବିଜେଡିକୁ ଭଲ ଲାଗୁନି ବିରୋଧୀ ଆସନ। ବିଧାନସଭାରେ ବାରମ୍ବାର କରୁଛି ହୋହାଲ୍ଲା, ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଆଣୁଛି ମୁଲତବୀ ପ୍ରସ୍ତାବ। ଆଉ ଏବେ ବିଜୁ ବାବୁଙ୍କୁ ଢାଲ କରି ଗୃହକୁ ଚଳାଇ ଦେଉନଥିବା ବେଳେ ବିଜୁଙ୍କ ମୃତ୍ୟୁ ସମୟରେ ନବୀନଙ୍କ କାରନାମା ଖୋଲି ସାରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ଏପରି ସମୟରେ ନବୀନଙ୍କ ଦିଲ୍ଲୀ ଗସ୍ତ ରାଜନୀତିକୁ ଆହୁରି ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।